ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନବଗଠିତ ମନ୍ତ୍ରିମଣ୍ଡଳରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ମିଳିଛି। ଡକ୍ଟର ମୁକେଶ ମହାଲିଙ୍ଗ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ପ୍ରଦୂଷଣ ବିଜ୍ଞାନୀ। ଶ୍ରୀ ମହାଲିଙ୍ଗ ସଇଁତଳା ବ୍ଲକରେ ନିଜ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ପରେ ପଦ୍ମପୁର ଅଞ୍ଚଳ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ଡକ୍ଟରେଟ୍ ଉପାଧି ପାଇଛନ୍ତି। ଏହାପରେ ସେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁରରେ ଆଞ୍ଚଳିକ ଅଧିକାରୀ ଭାବେ ସରକାରୀ ଚାକିରି କରୁଥିଲେ। 2019 ମସିହା ନିର୍ବାଚନ ପୂର୍ବରୁ ସେ ଲୋଇସିଂହା ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଶିବିର କରି ରୋଗୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରୁଥିଲେ। ପରେ ସେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 2019ରେ ବିଜେପିରେ ଯୋଗଦେଲେ। ସେହି ବର୍ଷ ବି ଲୋଇସିଂହା ଆସନରୁ ଲଢ଼ି ବିଧାୟକ ମଧ୍ୟ ହୋଇଥିଲେ। ଜଣେ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ଏଥର ବିକଳ୍ପ ଭାବେ ବାଛିଥିଲେ ଲୋଇସିଂହାବାସୀ। ଚଳିତ ନିର୍ବାଚନରେ ଏହାର ପୁନରାବୃତ୍ତି ଘଟିଛି। ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କୁ ପାଖାପାଖି 18,000 ଭୋଟ ବ୍ୟବଧାନରେ ମାତ୍ ଦେଇଛନ୍ତି ମୁକେଶ। ମୁକେଶଙ୍କ ବାପା ମୀନକେତନ ବରଗଡ଼ ପଦ୍ମପୁରରେ ଶିକ୍ଷକ ଥିଲେ। ପତ୍ନୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଓ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।